କୋଉଠି ଦୂର ଜାଗାରେ ଯୋଉଠି ଆମେ ନିଶ୍ୱାସ ନେଇପାରିବୁ, ଯୋଉଠି ଆମକୁ ପାଣି ପବନ ମିଳିବ। ପସ୍କୋକୁ ମାତ୍ର 100ରୁ କମ ଲୋକମାନେ ତାକୁ ଭଗେଇ ଦେଇଥିଲେ ଏଇ ଓଡ଼ିଶା ରାଜ୍ୟରୁ, କାହିଁକିନା ସେ ଆସିଥିଲା ଏଠୁ ଖଣି ଖଦାନ ଲୁଟ୍ କରିବା ପାଇଁ। ଆଜି ପସ୍କୋ ଆଉ ଜେଏସଡବ୍ଲ୍ୟୁ ମିଶିକି ଆସିଛନ୍ତି ଢେଙ୍କାନାଳ ଜିଲ୍ଲା। ଏଇ ବର୍ଷ ଆପଣମାନେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଚିଠି ଲେଖିବେ, ପଲ୍ୟୁସନ ଡିପାର୍ଟମେଣ୍ଟ ଲେଟର ଲେଖିକି ପଚାରିଛେ ଯେ ୟାଙ୍କର ସିଏସ୍ଆର ଗୁଡାକ କୁଆଡେ ଯାଉଛି। ଫେରିକି ଆସିକି ଟିକେ ମୁହଁଟାକୁ ବୁଲେଇକି ଆମ ଅଞ୍ଚଳକୁ ମଧ୍ୟ ଟିକେ ଦେଖନ୍ତୁ। ସବୁଠୁ ବେଶୀ ପ୍ରଦୂଷିତ ସହର ହଉଛି ଆମର ରାଜଧାନୀ ଦିଲ୍ଲୀ, ତାପରେ ହେଲା ଆମର ଜିଲ୍ଲା ଢେଙ୍କାନାଳ, ଅନୁଗୁଳ। ଆମ ନଦୀରେ ଆପଣଙ୍କର ପଲ୍ୟୁଟିଂ ଏଜେଣ୍ଟର କୌଣସି ସ୍ଥାନ ନାହିଁ। ଏଇଠି ଅଛି ଆମର ଅଞ୍ଚଳବାସୀଙ୍କ ମାନଙ୍କ ପାଇଁ। ୟୁଥ୍ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତଙ୍କୁ ମୋର ପ୍ରଥମେ ନମନ ନମସ୍କାର ଜଣେଇକି ମୋର ବକ୍ତବ୍ୟ ରଖିବି। ଗଠନ ହେଇଥିଲା 200 ବର୍ଷର ସଂଘର୍ଷ ପରେ ଇଂରାଜୀ ଶାସନକୁ ଯେତେବେଳେ ସମାପ୍ତ କରିକି ଆମର ବହୁତ ଲିଡରସିପ ମାନେ ଯେତେବେଳେ ସାକ୍ରିଫାଇସ୍ କରି ନିଜର ଜୀବନ ଦାଉରେ ଲଗେଇକି ଆଗ ଧାଡ଼ିରେ ରହିକି ଆମକୁ ସ୍ୱାଧୀନତା ଦେଇଥିଲେ, ତା ସହିତ ଆମକୁ ସମ୍ବିଧାନ ମଧ୍ୟ ଦେଇଥିଲେ। ଆଜି ସାରା ଭାରତରେ 806ଟି ଜିଲ୍ଲା। ଆଜି ଯଦି ଦେଖିବେ, ସବୁଠୁ ବୃହତ୍ତମ ରାଜ୍ୟ ହେଲା ଉତ୍ତରପ୍ରଦେଶ, ଏଥିରେ ହେଲା 75ଟି ଜିଲ୍ଲା, ଆଉ ଓଡ଼ିଶାରେ ହେଲା 30ଟି ଜିଲ୍ଲା। କିନ୍ତୁ ଓଡ଼ିଶା ପାଖରେ ଆଜି ଯଦି ଦେଖିବେ ରିସୋର୍ସେସ୍, ଆଜି ଯଦି ଦେଖିବେ କଳକାରଖାନା, ତଥା ଏଇ କଳକାରଖାନା ଏତେ ମାତ୍ରାରେ କାହିଁକି ଓଡ଼ିଶାକୁ ଆସୁଛନ୍ତି? କଣ ପାଇଁ? ଆମ ପାଖରେ ଅଛି କୋଇଲା, ଆମ ପାଖରେ ଅଛି ଆଇରନ୍, ଲୁହା ପଥର, ବକ୍ସାଇଟ୍, ଏ ସବୁ। ତା ସହିତ ଆମ ପାଖରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିକି ଦେଇଛନ୍ତି, ସବୁ ଖଣି ଖାଦାନ ପାଖରେ ଗୋଟେ ଗୋଟେ ନଦୀ। ଆମ ପାଖରେ ଯେମିତି ଅଛନ୍ତି ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ମା। କିନ୍ତୁ ବିଗତ କିଛି ବର୍ଷ ହେଲାଣି ଖଣି ପାଇଁ ଏଠିକି ଶିଳ୍ପମାନେ ମାଡ଼ି ଆସିଥିଲେ, ବଡ଼ ବଡ଼ କର୍ପୋରେଟ ମାଡ଼ି ଆସିଥିଲେ। କଣ ପାଇଁ? ଆମ ପାଖରେ କୋଇଲା ଖଣି ଅଛି, ତା ସହିତ ଗୋଟେ ନଦୀ ମଧ୍ୟ ଅଛି। କିଛି ବର୍ଷ ମଧ୍ୟରେ, ବେଶୀ ଦିନ ନୁହେଁ, ଗୋଟେ 10 ବର୍ଷରୁ 15 ବର୍ଷ ଉର୍ଦ୍ଧ୍ୱ ଭିତରେ ଖୁବ ଶୀଘ୍ର ଏଇ ନଦୀଟି ଆମର ହେଇଗଲା ଗୋଟେ ଡମ୍ପିଂ ୟାର୍ଡ। ବହୁତ ଦୁଃଖର ବିଷୟ। ତା ସହିତ ପୁରା ସାରା ଭାରତରେ ଯଦି ଦେଖିବେ, ଆଜି ଦ୍ୱିତୀୟ ସ୍ଥାନରେ ଅଛି ପ୍ରଦୂଷଣର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ କହୁଛନ୍ତି, ପ୍ରଦୂଷଣ କହୁଛନ୍ତି, ତାର ସ୍କୋର ହେଲା 400। ସବୁଠୁ ବେଶୀ ପ୍ରଦୂଷିତ ସହର ହଉଛି ଆମର ରାଜଧାନୀ ଦିଲ୍ଲୀ, ତାପରେ ହେଲା ଆମର ଜିଲ୍ଲା ଢେଙ୍କାନାଳ, ଅନୁଗୁଳ। ତା ସତ୍ତ୍ୱେ ଆମେ ସମସ୍ତେ ଚୁପ୍ ରହୁଛେ। ମୁଁ ଦେଖୁଥିଲି କିଛି ସମୟ ପୂର୍ବରୁ ସମସ୍ତେ କହୁଥିଲେ ଯେ ଏଇ ଅଞ୍ଚଳର ପୁଅ ମୋ ବିଷୟରେ କହୁଥିଲେ ଯେ ମୁଁ ଆସିକି ହୁଏତ ବହୁତ କିଛି ଚେଞ୍ଜ କରିପାରିବି। ସେଇଟା ସତ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଆଜି ସବୁ ସରପଞ୍ଚ ବୃନ୍ଦଙ୍କୁ ମଧ୍ୟ, ଆପଣମାନେ ଗୋଟେ ଗୋଟେ ଡାଇନାମିକ ଲିଡର, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖିବି ଯେ ଆମର ଯୋଉ ବ୍ରାହ୍ମଣୀ ନଦୀ ପାଖରେ ଯୋଉ ପାଇପଲାଇନ ଗୁଡାକ ଯାଇକି ଡମ୍ପିଂ କରୁଛନ୍ତି ୱେଷ୍ଟ ଗୁଡାକ, ପ୍ରଥମ ତ ସେଇ ପାଇପଲାଇନକୁ ଆମେ ବନ୍ଦ କରିଦବା। ଆମେ ପ୍ରତିବର୍ଷ ସ୍ୱର ଉଠଉଛେ, କିନ୍ତୁ ଏ ବର୍ଷ ସ୍ୱର ଉଠେଇବାନି, ଏ ବର୍ଷ ସିଧା କାମ କରିକି ଜଣେଇବା। ଆପଣମାନେ ସମସ୍ତେ, ଆପଣମାନଙ୍କୁ ଅନୁରୋଧ, ଆମେ ଦୁଇଟି ଜିନିଷ କରିବୁ। ଆଞ୍ଚଳିକ ଶିଳ୍ପାଞ୍ଚଳ ପ୍ରଜା ସଂଘର ଗୋଟେ ମେମ୍ବରସିପ ଡ୍ରାଇଭ ଆରମ୍ଭ କରୁଛୁ। ଏଇ ମେମ୍ବରସିପ ଡ୍ରାଇଭ ଖାଲି ଖଡ଼ଗ ପ୍ରସାଦ ଗ୍ରାମ, ମେରାମଣ୍ଡଳୀ, ପୁଷ୍ପଙ୍ଗା, କୁରୁଣ୍ଡି, ଖାଲି ଏଇ ଭିତରେ, କମଳାଙ୍ଗ ଏଇ ଭିତରେ ସୀମିତ ନୁହେଁ। ଆପଣମାନେ ଯାହାକୁ ବି ଇଚ୍ଛା, ସ୍ୱ ଇଚ୍ଛାରେ ଆପଣମାନେ ମେମ୍ବର ହୁଅନ୍ତୁ। ପ୍ରଥମେ ଆମେ ଯେତିକି ଅଧିକା ପରିମାଣରେ ମେମ୍ବର ହବା, ଆମମାନଙ୍କୁ ନ୍ୟାୟ ଦାବି କରିବା ପାଇଁ ସୁବିଧା ହବ। ତ ଏଇ ମେମ୍ବରସିପ ଡ୍ରାଇଭରେ ଆମେ କଣ କରିବା? ସବୁ ସରପଞ୍ଚ ମାନଙ୍କୁ ପ୍ରଥମେ ଅନୁରୋଧ କରିବି ଯେ ଆପଣମାନେ ସମସ୍ତଙ୍କର ହସ୍ତାକ୍ଷର ନେଇକି ପଲ୍ୟୁସନ ଡିପାର୍ଟମେଣ୍ଟକୁ ପ୍ରଥମେ ଜଣେଇଦବା ଯେ ଇଏ ଆମର ମା ବ୍ରାହ୍ମଣୀ ନଦୀ, ଆମର ନା ମା, ଇଏ ଗୋଟେ ଡମ୍ପିଂ ୟାର୍ଡ ନୁହେଁ। ଆଉ ସେଇ ଭିତରେ ଆମ ଓଡ଼ିଆ, ଶୁଦ୍ଧ ଓଡ଼ିଆ ଭାଷାରେ ଗୋଟେ ଚୁଣ୍ଟା ଦେଇଦବା। ସେ ଆମର ଏଠି ନା ଟାଟା ଷ୍ଟିଲ୍, ନା ଜିଏମଆର, ନା ଯେକୌଣସି କମ୍ପାନୀ ହଉ, କେହି ବି ଯାଇକି ସେଇଠି ଯାଇକି ଡମ୍ପିଂ ଆପଣଙ୍କୁ ଯଦି କରିବାର ଅଛି, ଆପଣ ଆପଣଙ୍କର ନିଜ ନିଜ ଗୋଟେ ୱାଟର ରିସାଇକ୍ଲିଂ ପ୍ଲାଣ୍ଟ କରନ୍ତୁ। ଆମ ନଦୀରେ ଆପଣଙ୍କର ପଲ୍ୟୁଟିଂ ଏଜେଣ୍ଟର କୌଣସି ସ୍ଥାନ ନାହିଁ। ଏଇଠି ଅଛି ଆମର ଅଞ୍ଚଳବାସୀଙ୍କ ମାନଙ୍କ ପାଇଁ। ତାପରେ ଆସିବା ବାୟୁ ପ୍ରଦୂଷଣ ଉପରେ। ମୁଁ ଟେକ୍ନିକାଲି କହିବିନି, ଗୋଟେ ଜିନିଷ ଖାଲି କହିବି, ତାଙ୍କ ପାଖରେ ଖୁବ ମେସିନାରୀ ଅଛି ଯୋଉଥିରେ କି ସେମାନେ ବାୟୁ ପ୍ରଦୂଷଣକୁ ରୋକି ପାରିବେ, କିନ୍ତୁ ରାତି ଅଧ ହେଲେ ସେମାନେ ତାକୁ କଳା ଧୂଆଁକୁ ମଧ୍ୟ ଛାଡି ଦଉଛନ୍ତି। ଆପଣମାନେ ସବୁ ୟୁଥ୍ ଭାଇ ଭଉଣୀ ମାନଙ୍କୁ ଆହ୍ୱାନ ଦେବି ଯେ ଆପଣମାନେ ପଲ୍ୟୁସନ ଡିପାର୍ଟମେଣ୍ଟକୁ ଏ ବିଷୟରେ ଲେଖିକି ଦେବେ। ଗୋଟେ ଅବିନାଶ ସାମଲ ଏଠି କିଛି କରିପାରିବ ନାହିଁ। ଆପଣମାନେ କାହିଁକି ଚୁପ୍ ଅଛନ୍ତି? ଆପଣମାନେ କାହିଁକି ଚୁପ୍ ଅଛନ୍ତି? ଏତେ ବର୍ଷ ହେଲାଣି ହଜାର ହଜାର ମାତ୍ରାରେ ପଲ୍ୟୁସନ ଡିପାର୍ଟମେଣ୍ଟ, ଏନଜିଟି ଡିପାର୍ଟମେଣ୍ଟକୁ ଆପଣମାନଙ୍କୁ ଲେଟର ମାଧ୍ୟମରେ ଲେଖିବାକୁ ପଡିବ, ଚିଠି ଲେଖିବାକୁ ପଡିବ। ୟୁଥ୍ ଭାଇ ଭଉଣୀ ମାନଙ୍କର ଏଇଟା ହେଲା ଗୋଟେ ଦାୟିତ୍ୱ। ଖାଲି ଲୋକାଲ ଲିଡରସିପ ର ଏଇଟା ଦାୟିତ୍ୱ ନୁହେଁ। ଲୋକାଲ ଲିଡରସିପ ର ଯାହା ଦାୟିତ୍ୱ, ଆମେ ମାନେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରାଣେ ପ୍ରାଣେ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ଆପଣ ମାନେ ମଧ୍ୟ ଆପଣଙ୍କର ଇଣ୍ଡିଭିଜୁଆଲ କାପାସିଟିରେ ଆପଣ ମାନେ କୁ ଅନୁରୋଧ, ଆଜିଠୁ ଏଇ ବର୍ଷ ଆପଣମାନେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଚିଠି ଲେଖିବେ ପଲ୍ୟୁସନ ଡିପାର୍ଟମେଣ୍ଟକୁ। ଦ୍ୱିତୀୟ ଆମର କାମ, ଆମର ଏଠି ମିଡିଆ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ବହୁତ ପବ୍ଲିକେସନ ବିଗତ ଦିନରେ ଆସିଛି, କିନ୍ତୁ ସମୟ ଆସିଛି କି ଆକୁ ମେନ୍ ଷ୍ଟ୍ରିମକୁ ନେଇକି ଯିବା ପାଇଁ। ଯୋଉ ମିଡିଆ ଭାଇମାନେ ଅଛନ୍ତି, ଆମର ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଅନୁଗୁଳ ଆଉ ଢେଙ୍କାନାଳ, ସେମାନେ ବହୁତ ମ୍ୟାଚୁର୍ଡ ପବ୍ଲିକେସନ ସେ ବହୁତ ଦିନ ହେଲା କରି ଆସୁଛନ୍ତି, ଗୁରୁଜନ ସଦସ୍ୟ ସେମାନେ ମଧ୍ୟ ଆକୁ ପବ୍ଲିଶ କରିବା ବହୁତ ଜରୁରୀ ଆଜ୍ଞା। ଯଦି ପବ୍ଲିଶ କରିବା ନାହିଁ, ତାହେଲେ ଆଗାମୀ ପିଢିକୁ ଭୁଲିଯିବା। ଏ ଅଞ୍ଚଳଟି ଆଉ ମାନେ ଲୋକମାନଙ୍କ ରହିବା ପାଇଁ ହବ ନାହିଁ। ଯଦି ରାଜ୍ୟ ସରକାରଙ୍କୁ କିମ୍ବା ଆମ ସରକାରଙ୍କୁ ଯଦି ଏଇଟା ଆହୁରି ଶିଳ୍ପ ଆଣିବାର ଅଛି, ତାହେଲେ ଆମ ପାଇଁ ଗୋଟେ ନୂଆ ଗାଁ କୋଉଠି ଦୂର ଜାଗାରେ, ଯୋଉଠି ଆମେ ନିଶ୍ୱାସ ନେଇପାରିବୁ, ଯୋଉଠି ଆମକୁ ପାଣି ପବନ ମିଳିବ, ସେଇଭଳି ଗୋଟେ ଅଞ୍ଚଳ ଆମକୁ ଆଲୋକେଟ କରିଦିଅନ୍ତୁ। କଣ ପାଇଁ ନା ଏଇ ଅଞ୍ଚଳ ଆଉ ରହିବା ଭଳିଆ ଆଉ ହେଇକି ରହିବ ନାହିଁ। ତାପର ମଧ୍ୟରେ ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କଲି, ଯୁବକ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କଲି। ତା ବାଦରେ ଆଉ କଣ କଣ ଆମକୁ କରିବାର ଅଛି? ଏବେ ଆହୁରି ମଧ୍ୟ ଶିଳ୍ପ ଆସୁଛି, ଗୋଟିଏ ଗୋଟିଏ ଶିଳ୍ପ ଆସୁଛି। ସେ ଶିଳ୍ପଟି ଯେତେବେଳେ ବୁଡି ଯାଉଛି, ତାପରେ କିଛି ଜମି ଦଲାଲ ଆସିକି ପୁଣି ଗୋଟେ ନୂଆ ଶିଳ୍ପ ଗଢି ଦଉଛନ୍ତି। ମତେ ଗୋଟେ ବର୍ଷ ଭିତରେ ବୋଧେ 365 ଦିନ କେତେବେଳେ କ୍ରିକେଟ ମ୍ୟାଚ ପାଇଁ, କେତେବେଳେ କୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବହୁତ ଜାଗାରେ ଗେଷ୍ଟ ହିସାବରେ ଡାକୁଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ହୃଦୟରୁ କହୁଛି ଯେ ୟୁଥ୍ ଭାଇ ମାନେ କଣ କରୁଛନ୍ତି? ଏଇଭଳିଆ କଣ ପାଇଁ ଆମେ କାର୍ଯ୍ୟକ୍ରମ କରୁନେ ଯୋଉଠିକି ଆମ ନିଜ ଅଞ୍ଚଳ ବିଷୟରେ ଆମେ ଡିସ୍କସନ କରିବା, ଅଞ୍ଚଳ ବିଷୟରେ କଥାବାର୍ତ୍ତା ହବା, ଆଉ ଟାଇମ ପାସ୍ କରିବା ସମୟ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ, ଆପଣମାନେ ଖରାପ ଭାବିବେନି, ଯୋଉ କାର୍ଯ୍ୟକ୍ରମରେ ଆମର ଅଞ୍ଚଳବାସୀର ହିତ ନାହିଁ, ସେ କାର୍ଯ୍ୟକ୍ରମକୁ ଯିବା ପାଇଁ ମତେ ବି ସଂକୁଚିତ ଲାଗେ। ଆମେ ଯଦି ଆଜିଠୁ ଗୋଟେ ପ୍ରଣ ନବା, ୟୁଥ୍ ଭାଇ ଭଉଣୀ ମାନଙ୍କୁ ଆପଣମାନଙ୍କୁ ବାରମ୍ବାର କହି ରଖୁଛି, ଆପଣମାନେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ। ଯେତିକି କ୍ରୀଡ଼ା ଠିକ ଅଛି, ମନୋରଞ୍ଜନ ତା ଜାଗାରେ ଠିକ ଅଛି, କିନ୍ତୁ ଆଜିଠୁ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା ଯୋଉଥିରେ କି ଆମର ଡିସ୍କସନ ଆମ ଅଞ୍ଚଳକୁ କେମିତି ପ୍ରଦୂଷଣ ମୁକ୍ତ କରିବା। କେତେ ଜଣ ଆମେ ଏମ୍ପ୍ଲୟି ହେଇଛେ ଏଇ ଅଞ୍ଚଳରେ, ଯେତିକି ଶିଳ୍ପ ହେଇଛି, କେତେ ଜଣ ଆମେ ଆରଟିଆଇ କୁ ଲେଟର ଲେଖିକି ପଚାରିଛେ ଯେ ଆଙ୍କର ସିଏସ୍ଆର ଗୁଡାକ କୁଆଡେ ଯାଉଛି? ଆଙ୍କ ସିଏସ୍ଆର ଯେତିକି କମ୍ପାନୀ ଅଛି, ଏ ସିଏସ୍ଆର ରେ ଗୋଟେ ସ୍କୁଲ, କଲେଜ, ହସ୍ପିଟାଲ ସବୁ ହେଇକି ଆମକୁ ଏମ୍ପ୍ଲୟମେଣ୍ଟ ମିଳିଯିବ। ତାପରେ ଗତ ଇଲେକ୍ସନ କଥା ମଧ୍ୟ ଏଇ ମଞ୍ଚ ଉପରେ କିଛି ସମୟ ପୂର୍ବରୁ ଡିସ୍କସନ ହେଇଥିଲା। ଆମର ଯାହାକୁ ଆମକୁ ଦିଲ୍ଲୀ ପଠେଇଲେ, 2 ବର୍ଷ ହେଲାଣି ସେ କୋଉଠି ଅଛନ୍ତି? ଆମକୁ କୋଶ୍ଚିନ୍ ପଚାରିବା ଦରକାର। 2 ବର୍ଷ ହେଇଗଲାଣି, ସିମ୍ପାଥି ଭୋଟରେ ଯିଏ ଜିତିକି ଆଇଲେ ଯେ ଏଇଟା ଆମର ଶେଷ ନିର୍ବାଚନ ହବ, ସେ ତ ଏଇ ମାଟିର ପୁଅ, ମୋର ବ୍ୟକ୍ତିଗତ କୌଣସି ପ୍ରକାର ମତଭେଦ ନାହିଁ, କିନ୍ତୁ ଯେହେତୁ ସେ ଗୋଟେ ଦାୟିତ୍ୱବାନ ସିଟରେ ବସିଛନ୍ତି, ଶାସନ ଗାଦିରେ ବସିଛନ୍ତି ଆଉ ଆମକୁ ଦିଲ୍ଲୀରେ ରିପ୍ରେଜେଣ୍ଟ କରୁଛନ୍ତି, ସେ 2 ବର୍ଷ ହେଲାଣି କୁଆଡେ ଗଲେ? ତାଙ୍କର କଣ କିଛି ଦାୟିତ୍ୱ ନାହାନ୍ତି? ସେ ତ ପୁଣି ଜଣେ ଗୁରୁଜନ। ସେ ଗୁରୁଜନଙ୍କୁ ମଧ୍ୟ ମୁଁ ଏଇ ମଞ୍ଚ ଦ୍ଵାରା ଆହ୍ୱାନ କରିବି ଯେ ଆପଣ ଫେରିକି ଆସିକି ଟିକେ ମୁହଁଟାକୁ ବୁଲେଇକି ଆମ ଅଞ୍ଚଳକୁ ମଧ୍ୟ ଟିକେ ଦେଖନ୍ତୁ ଯେ କଣ କୁଆଡକୁ ଗଲାଣି ଏଠିକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି ଯେ ଯେତେବେଳେ ଗୋଟେ କମ୍ପାନୀକୁ ଇନାଗୁରେସନ କରୁଛନ୍ତି, ପ୍ରଥମ ଯେ ଆମର ଯୋଉ ଲୋକାଲ ଯୋଉମାନେ ଜମିହରା ପ୍ରଜା ଅଛନ୍ତି, ତାଙ୍କ ବିଷୟରେ ପ୍ରଥମେ ଟିକେ ପଚାରି ଦିଅନ୍ତୁ, ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ ଯେ ଅଞ୍ଚଳରେ କଣ ଅବସ୍ଥା ହେଇକି ଅଛି। ଆଉ ଗୋଟେ ଶିଳ୍ପ ଆସିଲେ ଆମେ ମାନେ ବଞ୍ଚିବୁ ତ? ତାପର ମଧ୍ୟରେ ଆମେ ଆଉ କୌଣସି ପ୍ରକାର ଶିଳ୍ପକୁ ତ ଏଠିକି ଆସିବା ପାଇଁ ଦବୁ ନାହିଁ ନା କଣ କହୁଛନ୍ତି ଆପଣମାନେ? ଆଣିବାକୁ ଦବା? ତା ପାଇଁ ଆପଣମାନଙ୍କର ସହଯୋଗ ସହିତ ଆପଣମାନଙ୍କର ଆମ ସହିତ ମିଶିକି ସଂଗ୍ରାମ ବି ଜରୁରୀ ଅଛି। ସେ ସଂଗ୍ରାମରେ ମୁଁ କହିବି, ଏବେ ଯୋଉ JSW କଥା ଉଠୁଛି, ସାଫ୍ରନ କଥା ଉଠୁଛି, ପସ୍କୋ କଥା ଉଠୁଛି, ପସ୍କୋକୁ ମାତ୍ର 100ରୁ କମ ଲୋକମାନେ ତାକୁ ଭଗେଇ ଦେଇଥିଲେ ଏଇ ଓଡ଼ିଶା ରାଜ୍ୟରୁ। କାହିଁକିନା ସେ ଆସିଥିଲା ଏଇଠୁ ଖଣି ଖଦାନ ଲୁଟ୍ କରିବା ପାଇଁ। ଆଜି ପସ୍କୋ ଆଉ JSW ମିଶିକି ଆସିଛନ୍ତି ଢେଙ୍କାନାଳ ଜିଲ୍ଲାକୁ। ଆମେ କଣ ତାକୁ ଭଗେଇ ଦେଇପାରିବା ନାହିଁ? ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଜମି ଦବା ପାଇଁ ଏତେ ପ୍ରଲୋଭିତ ହଉଛନ୍ତି ସରକାର, ତାହେଲେ ଗୋଟେ ଏଠି ୟୁନିଭର୍ସିଟି କରିଦିଅନ୍ତୁ, ଗୋଟେ ସ୍କୁଲ କରିଦିଅନ୍ତୁ। ମାନେ ଏଇ ଅଞ୍ଚଳରୁ ମଧ୍ୟ ଅଛନ୍ତି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ୟାବିନେଟରେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସିଏ ଆସିକି ଏଠି ଆଉ ଶିଳ୍ପର ଉଦ୍ଘାଟନ ନୁହେଁ, କିନ୍ତୁ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟଟେ କରନ୍ତୁ। ଆମେ ମାନେ ସମସ୍ତେ ବହୁତ ଖୁସି ହବୁ। ଖାଲି ଏଜୁକେସନାଲ ଇନଷ୍ଟିଟ୍ୟୁଟ ନୁହେଁ, ମୁଁ ବାରମ୍ବାର କହି ଆସୁଛି ଯେ ଆମକୁ ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ ଦିଅନ୍ତୁ। ଟ୍ରେନିଂ ଇନଷ୍ଟିଟ୍ୟୁଟ ମାଧ୍ୟମରେ ଆମର ପିଲାମାନେ ଟ୍ରେନିଂ ପାଇବେ, ତାପରେ ଏଇ ଅଞ୍ଚଳରେ ଏଇ ଶିଳ୍ପରେ କାମ କରିବେ। ଆମେ ମାନେ ଆଉ ଘର ଛାଡିକି କୁଆଡେ ଯିବୁ ନାହିଁ। ପ୍ରଦୂଷଣ କମ ହବ, ଟ୍ରେନିଂ ମଧ୍ୟ ଏଇଠି ହିଁ ମିଳିବ, ସ୍କୁଲ କଲେଜ ମଧ୍ୟ ଏଇଠି ହବ, ଆଉ ହସ୍ପିଟାଲ ମଧ୍ୟ ଏଇଠି ହବ। ଏଇ ବର୍ଷଠୁ ଆମେ ପ୍ରଣ ନେବା, ଆଜି ଗଣତନ୍ତ୍ର ଦିବସ ପରଠୁ ଆମେ ମାନେ ମେମ୍ବରସିପ ଡ୍ରାଇଭ କରୁଛୁ। ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଗୋଟେ ଦେବୁ। ତା ସହିତ ଗୋଟେ ଦାବି ରହିବ ଯେ ପ୍ରତ୍ୟେକ ଶିଳ୍ପ ଦୁଇ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଏ ଅଞ୍ଚଳକୁ ଦିଅନ୍ତୁ। ତା ଦ୍ୱାରା କଣ ହବ, 15ଟି 20ଟା, ଗୋଟେ ତ ହସ୍ପିଟାଲ ନାହିଁ, ଖଣ୍ଡେ ଆମ୍ବୁଲାନ୍ସ ବି କେହି ଏଟା ଦବା ପାଇଁ ନାହାନ୍ତି। 108 ଆମ୍ବୁଲାନ୍ସରେ ଯାହା ଯେତିକି ହଉଛି ସେତିକିରେ ରହିବ। ତାଙ୍କ ଯୋଉ ଆକ୍ସିଡେଣ୍ଟ ମଧ୍ୟ ବଢିଲା, କିନ୍ତୁ କେହି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ତ ଆଜିଠୁ ଯାହା ଯାହା ମୁଁ କହିଲି, ସମସ୍ତେ ମାନେ ତାକୁ ହୃଦୟରେ ଟିକେ ରଖିକି ତାକୁ କେମିତି ଆମେ ଗୋଟେ କାଗଜରେ ଆମର ସବୁ ନୋଟ କରାହଉଛି। ଆମର ଆଞ୍ଚଳିକ ଶିଳ୍ପାଞ୍ଚଳ ପ୍ରଜା ସଂଘର ଯୋଉ ମିନିଟ୍ସ ଅଫ ମିଟିଂ ଅଛି, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆପଣମାନେ ସହଯୋଗ କରିକି ଏଇ ବର୍ଷ ଯେମିତି ଆମକୁ ଆମର ଦାବି ସବୁ ଆମେ ପୂରଣ କରିବା, ସେଇ ଧାଡ଼ିରେ ଆମେ ଆଗକୁ ଯିବା। ଆଠୁ ଆଉ ବେଶୀ କିଛି କହିବି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।